ମହିଳା କ୍ରିକେଟର ରାଜଶ୍ରୀ ମୂର୍ତ୍ତି ଓ ରାଜଧାନୀରେ ଦୁଇ ନାବାଳିକାଙ୍କୁ ଗଣଦୁଷ୍କର୍ମର ପ୍ରତିବାଦ। ଗୃହ ରାଷ୍ଟ୍ରମନ୍ତ୍ରୀ ତୁଷାରକାନ୍ତି ବେହେରାଙ୍କ ଘର ଆଗରେ ଛାତ୍ର କଂଗ୍ରେସର ଅଣ୍ଡାମାଡ଼। ସେପଟେ ନାବାଳିକାଙ୍କୁ ଗଣଦୁଷ୍କର୍ମ ସ୍ଥଳକୁ ଗଲା ବିଜେପି ଓ କଂଗ୍ରେସର ମହିଳା ଟିମ୍, ରାଜ୍ୟ ସରକାରଙ୍କୁ ଟାର୍ଗେଟ। ନାଗାଲାଣ୍ଡ, ମେଘାଳୟ, ତ୍ରିପୁରା ବିଧାନସଭା ନିର୍ବାଚନ ପାଇଁ ବାଜିଲା ବିଗୁଲ। ଫେବୃଆରୀ 16ରେ ତ୍ରିପୁରା, ଫେବୃଆରୀ 27ରେ ନାଗାଲାଣ୍ଡ ଓ ମେଘାଳୟରେ ହେବ ଭୋଟ ଗ୍ରହଣ। ମାର୍ଚ୍ଚ 2ରେ ଏହି ତିନି ରାଜ୍ୟର ଗଣତି ଓ ଫଳାଫଳ ତାରିଖ ଘୋଷଣା କଲେ ନିର୍ବାଚନ କମିଶନ। ଏସିଆନ୍ ଗେମ୍ସ ପୂର୍ବରୁ ଧାବିକା ଦୁତିଙ୍କୁ ବଡ଼ ଝଟକା। ଡୋପ୍ ଟେଷ୍ଟରେ ଫେଲ୍ ହୋଇଥିବା ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା। ଦୁତିଙ୍କୁ ବ୍ୟାନ୍ କରାଯିବା ଆଶଙ୍କା। ସେପଟେ ଦୁତି କହିଲେ, ମୋ ପାଖରେ ନାହିଁ ଖବର। ୟୁକ୍ରେନ୍ର କ୍ୟାପିଟାଲ ସିଟି କିଭ୍ ନିକଟରେ ବଡ଼ ଧରଣର ହେଲିକପ୍ଟର ଦୁର୍ଘଟଣା। ସହର ବାହାର କିଣ୍ଡର ଗାର୍ଡେନ ନିକଟରେ ହେଲିକପ୍ଟର କ୍ରାସ୍ରେ ୟୁକ୍ରେନ୍ ମନ୍ତ୍ରୀଙ୍କ ସମେତ 18 ଜଣଙ୍କ ମୃତ୍ୟୁ। କ୍ରାସ୍ ପରେ ଜଳିଗଲା ହେଲିକପ୍ଟର। ଘନଉଛି ବଲାଙ୍ଗୀର ଜିଲ୍ଲାପାଳ କଣ୍ଟାବାଞ୍ଜି ବିଧାୟକ ମୁହାଁମୁହିଁ ବିବାଦ। ବିଧାୟକଙ୍କ ଅନୁଦାନ ଅନ୍ୟ ଜାଗାରେ ବିନିଯୋଗ ପ୍ରତିବାଦରେ ଜିଲ୍ଲାପାଳଙ୍କ ଅଫିସ ଘେରିଲେ କଂଗ୍ରେସ କର୍ମୀ। ସେପଟେ ଜିଲ୍ଲାପାଳଙ୍କୁ ଦୁର୍ବ୍ୟବହାର ଅଭିଯୋଗରେ କଳା ବ୍ୟାଜ୍ ପିନ୍ଧି ସରକାରୀ କର୍ମଚାରୀଙ୍କ ପ୍ରତିବାଦ। ହାତୀ ସୁରକ୍ଷା ଚିନ୍ତା, 10 ସୂତ୍ରୀ ଯୋଜନା ନେଇ ହାଇକୋର୍ଟରେ ସତ୍ୟପାଠ ଦାଖଲ କଲେ ସିସିଏଫ୍। 2 ସପ୍ତାହରେ ଯୋଜନାର ଅନୁମୋଦନ ପାଇଁ ରାଜ୍ୟ ସରକାରଙ୍କୁ ହାଇକୋର୍ଟଙ୍କ ନିର୍ଦ୍ଦେଶ। ଅନୁମୋଦନର ମାସେ ଭିତରେ କାର୍ଯ୍ୟକାରୀ ପାଇଁ ବନ ବିଭାଗକୁ ନିର୍ଦ୍ଦେଶ। ଫ୍ୟାନ୍କୁ ମିଳୁନି, ହେଲେ ବ୍ଲାକ୍ରେ ବିକ୍ରି ହେଉଛି ହକି ବିଶ୍ୱକପ୍ ଟିକେଟ୍। ଭାରତ ମ୍ୟାଚ୍ ଟିକେଟ୍ର ଦାମ ଆକାଶ ଛୁଆଁ। ସୋସିଆଲ ମିଡିଆରେ ବିଜ୍ଞାପନ ପରେ 5 ଅଭିଯୁକ୍ତଙ୍କୁ ଗିରଫ କଲା ଶହୀଦନଗର ଥାନା ପୋଲିସ। ମନ୍ତ୍ରୀ କହିଲେ, ହେବ କାର୍ଯ୍ୟାନୁଷ୍ଠାନ। ଏବଂ ଭୁବନେଶ୍ୱର ଅଭିମୁଖେ ଆସୁଛି ବିଜୁବାବୁଙ୍କ ବଡ଼ ସନ୍ତକ ଡାକୋଟା। ବିମାନକୁ ଖଣ୍ଡ ଖଣ୍ଡ କରି ତିନୋଟି ଟ୍ରେଲରରେ କୋଲକାତା ଏୟାରପୋର୍ଟରୁ ଅଣାଯାଉଛି। ବିଭିନ୍ନ ସ୍ଥାନରେ ସ୍ୱାଗତ କଲେ ଲୋକେ। ଭୁବନେଶ୍ୱର।